ମୁଁ ଶ୍ରୀ ରମାକାନ୍ତ ଦାସ, ସଭାପତି, ଶ୍ରୀ ଶ୍ରୀ ଆମର ରାଧାମୋହନ ପରିଚାଳନା କମିଟି ଏବଂ ନୂଆପାଟଣା ପୂଜା କମିଟିର। ଆମର ନୂଆପାଟଣା ଗ୍ରାମ ହେଉଛି ଏଭଳିଆ ଗୋଟେ ଗ୍ରାମ ଯିଏକି କଟକ ଟାଉନର ଯଦି 1000 ବର୍ଷ ହୋଇଥାଏ, ତା ମଧ୍ୟରୁ ନୂଆପାଟଣା ସାହି ହେଉଛି ଅନ୍ୟତମ। ଏବଂ ଆମର ଯେଉଁ ଓଡ଼ିଶୀ ସଂକୀର୍ତ୍ତନର ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ରହୁଛି ନୂଆପାଟଣା ଅନ୍ତର୍ଭୁକ୍ତ। ଏବଂ ଯେଉଁ ଆମର ଚୈତନ୍ୟ ଦେବ ଆସିକି ଗଡ଼ଗଡ଼ିଆ ଠାରେ ଆମର ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ସମ୍ବର୍ଦ୍ଧନା ହେଇଥିଲା, ତା ମଧ୍ୟରୁ ନୂଆପାଟଣା ସଂକୀର୍ତ୍ତନ ମଣ୍ଡଳୀ ହେଉଛି ଅନ୍ୟତମ। 1916 ମସିହା ଯେତେବେଳେ 72 ସଂକୀର୍ତ୍ତନ ମଣ୍ଡଳୀ ଆମର ରେଜିଷ୍ଟ୍ରିଭୁକ୍ତ ହେଇଥିଲା, ତା ମଧ୍ୟରୁ ନୂଆ ଆମ ରାଧାମୋହନ ମନ୍ଦିର ନୂଆପାଟଣା ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଗୋଟେ ଆଗୁଆ ସଂଗଠନ। ମୁଁ ଆମ ସାହିର ବହୁତ ପୁରୁଣା ଐତିହ୍ୟ ହେଇଛି। ଆମ ସାହିର ଏଇ ଯେଉଁ ଶାନ୍ତି କମିଟିର ସଭାପତି ଯିଏ ସ୍ୱର୍ଗତ ମଦନ ମୋହନ ଦାସ, ସେ ହେଉଛନ୍ତି ଆମ ସାହିର ବାସିନ୍ଦା। ଆଉ ଆମର ସାହିର ହେଉଛନ୍ତି ପପୁଲାର କ୍ଲବ୍ ଗୋଟେ ହେଉଛି ଅଗ୍ରଗଣ୍ୟ କ୍ଲବ୍, ଯିଏକି ନ୍ୟାସନାଲ୍ ଲେବୁଲରେ ନାଁ କରିଛି ଏବଂ କୁସ୍ତିବିଦ ବହୁତ ନ୍ୟାସନାଲ୍ ଲେବୁଲର କୁସ୍ତିବିଦ ମାନଙ୍କୁ ପପୁଲାର କ୍ଲବ୍ ତିଆରି କରିକି ଓଡ଼ିଶାରେ ସୁନାମଧନ୍ୟ ଅଗ୍ରଗଣ୍ୟ କ୍ଲବ୍ ଗୋଟେ। ଏବଂ ସେ ବର୍ତ୍ତମାନ ବି ତା'ର କାର୍ଯ୍ୟକ୍ରମ ତାର ବଜାୟ ରଖିଛି। ଆଉ ଆମର କାର୍ତ୍ତିକେଶ୍ୱର ଆଗରୁ ଯେହେତୁ ଆମର ମଙ୍ଗଳାଜ ସହିତ ଆମର ଗୋଟେ ମିଶିକି ଚାଲିଥିଲା, ଆମର କାର୍ତ୍ତିକେଶ୍ୱର ପୂଜା ହେଉଛି ଆଗରୁ ହେଇ ଆସୁଛି। 1960 ମସିହାରୁ କାର୍ତ୍ତିକେଶ୍ୱର ପୂଜା ହେଇକି ଆସୁଛି। ଏବଂ ଆମର ଯେଉଁ ଦଶହରାରେ ଆଗରୁ ପିତୁଳା ହେରିକା ପୂଜା ହେଉଥିଲା, ଆମର ଯେଉଁ ଦଶହରାରେ ଶାରଦୀୟ ପୂଜା ଉତ୍ସବ ଆମର 1916 ମସିହାରୁ ଆରମ୍ଭ ହେଇଛି। ଆରମ୍ଭ ହେଇକି ଆମର ମହା ଆଡ଼ମ୍ବରରେ ହେଇକି ଆମର କଣ୍ଟିନ୍ୟୁ କରି ଚାଲିଛି। ଆଉ ଏ ବର୍ଷର ନିଆରା ହେଉଛି ଆମର ନୂତନ ଭାବରେ ଗୋଟେ ସୁନେଲି ମେଢ଼ ତିଆରି କରାଯାଇଛି। ଆଉ ଆମର ଗୋଟେ ଚନ୍ଦନ ପଡ଼ିଆରେ ଆମର ଗୋଟେ ସେଲ୍ଫି ପଏଣ୍ଟ କରାଯିବ, ଯେଉଁଟାକି ପିଲାମାନଙ୍କର ବହୁତ ଆଗ୍ରହ ବର୍ତ୍ତମାନ ଅଛି। ଆମର ପୂର୍ବାଞ୍ଚଳର ଆମର ଦେଇ ଆମ ଅଞ୍ଚଳ ଦେଇ ଯାଉଥିବା ପୂର୍ବାଞ୍ଚଳର ସମସ୍ତ ଆମ ଠାକୁରମାନଙ୍କୁ ଏବଂ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀକି ଆମ ଚନ୍ଦନ ପଡ଼ିଆଠାରେ ସମ୍ବର୍ଦ୍ଧନା କରାଯିବ, ଭସାଣି ଦିନ ସମ୍ବର୍ଦ୍ଧନା କରାଯିବ। ଏବଂ ଅନ୍ୟାନ୍ୟ ଶାନ୍ତି କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ, ପୋଲିସ ପ୍ରଶାସନର କର୍ମକର୍ତ୍ତାଙ୍କୁ ମଧ୍ୟ ଆମ ଚନ୍ଦନ ପଡ଼ିଆରେ ସମ୍ବର୍ଦ୍ଧନା କରାଯିବ। ତାପରେ ପୁରା ସବୁ ପୂର୍ବାଞ୍ଚଳ ମେଢ଼ ଆମ ଦେଇ କ୍ରସ୍ କରିସାରିଲା ପରେ, ମଙ୍ଗଳା ମେଢ଼ କ୍ରସ୍ କରିସାରିଲା ପରେ ଆମର ସଭା ଶେଷରେ ଭସାଣି ଶୋଭାଯାତ୍ରା ବାହାରି ଯାଇ ପୁରୀ ଘାଟରେ ବିସର୍ଜିତ।